ହଠାତ୍ କାହିଁକି ହେଲା ପ୍ରି ୱେଡିଂ ସୁଟ୍?
ହଠାତ୍ କାହିଁକି ହେଲା ଆମର ପ୍ରି ୱେଡିଂ ସୁଟ୍, ସେ ବି ପୁଣି ଏଇଠି। ଇଏ ହଉଛି ଫାଇନାଲି ଭ୍ୟୁ ଦେଖନ୍ତୁ ଏ ଲେକ୍ ର, ଯୋଉଠିକି ଆମେ କହୁଛୁ ସେତେବେଳେ।
ଉଠଉଛନ୍ତି।
ପ୍ରି ୱେଡିଂ ଚାଲିଛି ଆମର ଏଇଠି। ମାନେ ଗୋଟେ ଜାଗାରେ କି ନାଚଲ ବୋଉ, କି ଚାଲି। ସେଇଠି ଏ ବେଇ, ଏଇ ଧଳା ଶାଢ଼ୀଟା କିଏ ପିନ୍ଧିକି ଯାଉଛି? ନା ନା। Hey everyone, welcome to my new super fresh vlog କୁ। ଆପଣ ଦେଖୁଥିବେ ମୁଁ ପୁରା ଲଣ୍ଡନରେ ଅଛି। ନା, ଆମ ଲଣ୍ଡନ କାହିଁକି ଆସିବ, ବାଙ୍ଗାଲୋରକୁ ଆସିଥିଲୁ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ଏଥିରେ ପାୱାର ଫାୱାର ସବୁ ନେଇକି ଯାଉଛୁ। ସୋ ଆଜିର ବ୍ଲଗ୍ଟି ପୁରା ବ୍ୟୁଟିଫୁଲ୍ ୱାଣ୍ଡରଫୁଲ୍ ହେବାକୁ ଯାଉଅଛି ଆଣ୍ଡ ଆମେ ସମସ୍ତେ ଦେଖିପାରୁଛୁ ଆମ ଗେଟଅପ୍ କେମିତି ରେଡ଼ି ହେଇକି ଆସିଛୁ। ବ୍ଲଗ୍ କରିବାରେ କିଛି କସର ଛାଡ଼ିବିନି ଆଣ୍ଡ ମଜାମସ୍ତି କରିବାରେ କିଛି କସର ଛାଡ଼ିବୁନି ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ କିଛି ବି କସର ଛାଡ଼ିବୁନି। ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗ୍ଟି। So let's rock this vlog! Let's go, boys! ମୁଁ ବର୍ତ୍ତମାନ ମ୍ୟାଡାମକୁ ଧରିକି ଯାଉଛି and ଏଇଟା ଗୋଟେ ସ୍ଲାବ୍ ଭଳିଆ ଅଛି, ମାନେ ଏତେ ଗଡ଼ାଣି ଜାଣି ହଉନି, ମାନେ ଧୀରେ ଧୀରେ ଯିବାକୁ ପଡୁଛି, ନହେଲେ ପଡ଼ିଯିବା ସମ୍ଭାବନା ଅଛି। ଏକୁ ଦେଖନ୍ତୁ କଣ ଏବେଠୁ ଚାଲାଣି ଡ୍ୟାନ୍ସ କର। ଏ ଭାଇ, ରେଡି ଭାଇ, ଭିଉ ସାଙ୍ଗକୁ ଡ୍ୟାନ୍ସ, ଭାଇ ମଜା ଆସିଗଲା। ରେଡି ବ୍ରଦର, ରେଡି? ଚମକ ଚାଲ ଚାଲୋ guys, let's go, let's go, let's go. ଯାତ୍ରା ଆରମ୍ଭ କରିବା ଆଗରୁ ଆମେ ପ୍ରଥମେ ପ୍ରଣାମ କରିବା ଠାକୁରଙ୍କୁ।
ଜୟ
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଇନ୍ ଫରେଷ୍ଟକୁ, କେତେ ସୁନ୍ଦର ଲାଗୁଛି। ବହୁଲ ମାରିଦେଲା ଇଏ ମତେ, ମାରିଦେଲା, ମାରିଦେଲା। ଇଏ ଯୋଉ ରୋଡ, ଇଏ ମାରିଦବ ମତେ। ହସୁଛି ଦେଖୁନ କେମିତି। ବ୍ରଦର।
बिरादर।
ब्रदर, क्या करिस तुमरी?
क्या
क्या करिस? मार डालेगा रे यार।
क्या करिस तुमरी?
यार क्या
बिरादर, तुम
ये ଏମିତି ମୋଡୁଛି ଗାଡ଼ି କି ଏମିତି ମୋଡୁଛି, ଆମେ ବାନ୍ତି କରିବ, ମାନେ ଏମିତି ମୋଡୁଛି, ଏ କରି ବାନ୍ତି କରିବ ପୁରା।
Brother is telling, say I'll show my skills. You just worth and
ଭାଇ।
You just worth and watch.
come to Dubai.
ବଳୁ।
ଏ ବଳୁ।
ଆଜା ବଳୁ।
ବଳୁ ଯିବୁ।
ଏ ବଳୁ।
ବଳୁ ଯିବୁ। ଇଏ ଦେଖ, ଇଏ ଭ୍ୟୁ ଦେଖ, ଗୋଟେ ମାନେ କଣ ଲାଗୁଛି। ଇଏ ପୂର୍ବରୁ ଯୋଉ ଭ୍ୟୁଟା ଦେଖିଲା, ମୁଁ ଏମିତି ଶୋଇଛି ଆ କରିକି, ଇଏ ହଠାତ୍ ଇଏ ବି ଶୋଇଛନ୍ତି, ଇଏ ହଠାତ୍ ଏ ଭ୍ୟୁ, ଏ ଭ୍ୟୁ, ମୁଁ ଏମିତି କ୍ୟାମେରା, ଭ୍ୟୁ ଭ୍ୟୁ, ହ୍ୟାଲୋ ଭାଇ, ଗାଇସ୍, ଭ୍ୟୁ ଦେଖ, ଭ୍ୟୁ। ଟିକେ ଆଖି ଲାଗିଛି ରେ।
ମୁଁ ବି ନିଦରେ ଶୋଇ ପଡିଛି।
ହଁ ପରା।
ତମ ଭ୍ୟୁ ଶୁଣିକି ମୁଁ ଉଠି ପଡିଲି।
ଏଇ ମୁଁ ଏଠି ସର୍ଟ ଭିଡିଓ ବନା, ଭାଇ ଭାଇ ନି।
ମୋବାଇଲ ମୋବାଇଲ, ଭ୍ୟୁ ଦେଖ, ଭ୍ୟୁ ଦେଖ, ଏମିତି ପୁରା ଚାଲିଛି ଆମର ଟ୍ରିପ୍। Thank you Pritesh ଭାଇ। ଭାଇ ଏ ବାବା ପ୍ରଭୁ ପ୍ରଭୁ ପ୍ରଭୁ। ତ ବର୍ତ୍ତମାନ ଆମେ ଆସିକି ଗୋଟେ ଲେକ୍ ପାଖରେ, ବଢିଆ ସୁନ୍ଦର ଲେକ୍ ପାଖରେ ପହଞ୍ଚିଲୁ। ମୁଁ ଏଠି ଦେଖେଇବି।
ଆଉ ଇଏ ତାଙ୍କ ସାଙ୍ଗରେ ସେଲଫି ଉଠାଇବାକୁ କୋଶିଶ କରୁଛି।
କିଏ ଇଏ ମୋ ସହିତ?
ଗାଈ ଆମର।
ମାରି ନ ଦଉ ମତେ, ବାସ୍ ମାରି ନ ଦଉ।
ତମେ କଣ ପ୍ରଦୋଷ କହୁଥିଲ, କଣ
ମାରି
ନା।
କରିବ? ଘୋଡା ସହିତ ଫଟୋ?
ମୁଁ ଘୋଡ଼ା ସହିତ ଫଟୋ ଉଠେଇବାକୁ ଚାହୁଁଛି, ଗୋଟେ ବଢିଆ ଘୋଡ଼ା ମତେ।
ଗାଈ ସହିତ ଉଠେଇ ମୁଁ ତ ଭିଏଫଏକ୍ସ ରେ ଘୋଡା କରିଦେବି।
ଇଏ କି କଥା ଭାଇ, ମୁଁ ତ ସେଦିନ ଗାଁରେ ରହିଲା ବେଳେ ବି ଗାଈ ସହିତ ଫଟୋ ଉଠେଇଦେବି, ଇଏ ଘୋଡ଼ା କରିଦବ।
ଆରେ ସେଟା ଫିଲ୍ଡ କିନ୍ତୁ ବ୍ୟାକଗ୍ରାଉଣ୍ଡ ଫିଲ୍ ଆସିବ ନା।
ଦେଖ ଦେଖ, ସେମାନେ ଆଗରେ ପଳଉଛନ୍ତି।
ଏଇ ତାକୁ ମାରିବ ବୋଲି ଗଲାଣି, ଦେଖ।
ନହେଲେ ଗୋଟେ ଗାଈଟାକୁ ଚାଲ ଗ୍ରୀନ ରଙ୍ଗ ବଳିଆ ହେଲା, ତାକୁ ଗ୍ରୀନ ଇଫେକ୍ଟ ଘୋଡା କରିଦବ।
ଘୋଡ଼ା କରିଦବା, ସେଇଆ କରିବା। ଆଉ ବର୍ତ୍ତମାନ ସବୁ ଆମେ ସମସ୍ତେ ଏବେ ବାହାରି ଯାଉଛୁ। କଣ ନେଇକି ଆସିବ? କଣ?
ନାଇଁ, ମୁଁ ପ୍ରଦୋଷ କାଢୁଥିଲି, ଗାଡି
Gloves? ନା, ମୋ gloves ବର୍ତ୍ତମାନ ଆସିଛି, ବର୍ତ୍ତମାନ ଏଙ୍କ gloves ଆସିନି।
ଟିକେ ନେଇ ଆସ ନହେଲେ।
ଠିକ ଅଛି, ତ ସେ ଗାଡ଼ି ସିମ୍ବୁ ପାର୍କିଂ କରିଦଉ। ସିମ୍ବୁ ଲକ୍ କରିବୁନୁ। ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଗୋଟେ ବଢିଆ ସୁନ୍ଦର ଲେକ୍।
ଲେକ୍ ନୁହେଁ, ଲେକ୍ ବି ଅଛି। ଏଇଟା ଆକ୍ଚୁଆଲି ହଉଛି ଆମର କଣ ସିପ୍ ଫାର୍ମ।
ସି ସିପ୍ ଫାର୍ମ।
ସିପ୍ ଫାର୍ମ।
ତ ସେଇଠି କଣ ମେଣ୍ଢା ମେଣ୍ଢା ଅଛନ୍ତି ନା କଣ? ହଁ, ଆରେ ମୁଁ ଏମିତି ମଜାରେ କହୁଥିଲି, ସତରେ ଅଛନ୍ତି? ସତରେ?
ମେଣ୍ଢା, ଠେକୁଆ ଫେକୁଆ ସବୁ ଅଛନ୍ତି।
ତାହେଲେ ଠିକ ଅଛି, ୟାଙ୍କୁ ତ ଠେକୁଆ ଭାରି ପସନ୍ଦ। ଠେକୁଆ ଭାରି ପସନ୍ଦ ନା? ଟିକେ ଟିକେଟ୍ ଫିକେଟ୍ କାଟି ଦିଅନ୍ତୁ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ମୁଁ ଦେଖୁଛି ଟିକେଟ୍ ପ୍ରାଇସ୍ କେତେ ଅଛି। ହେ ବୋଉ, କି ସିଂହ ଦେଖୁଛ? बहुत
ଘୁଷି ଦେଇଥାନ୍ତା ତମେ।
अरे भूसी
अगर मैं आपको बोल रही हूँ, आप सामने खड़े होके वीडियो बना रहे हो।
और क्या भाई, ये मारता है क्या?
पता चल जाएगा।
मारता है क्या?
मारेगा तो।
ନା, ମାରିବନି, ମନା କରୁଛି। ଏ ତାଙ୍କ ଭାଇ ହେରିକା ସାଙ୍ଗ।
ତା ଭାଇ ନା, ସେ ତା ଭାଇକୁ ମାରିବ, ତମକୁ କାଇଁ ମାରିବ?
ହଁ, କି ଭୟ, କି ଭୟ।
ଡ୍ରାଇଭର ଆସୁ, ତାର ବି ଟିକେଟଟା କରିଦେଇଛ।
ଟିକେଟ ବର୍ତ୍ତମାନ ଟିକେଟ କେତେ ପଡ଼ିଲା ପର ହେଡ୍ ମତେ କୁହ।
ଟୋଟାଲି 210 ହେଲା।
210 ଗୋଟେ।
ହର୍ସ ଗୋଟେ ଅଛି।
ଜଣକେ 30 ଟଙ୍କା।
ଜଣକା 30 ଟଙ୍କା ଲେଖା ପଡ଼ିଲା। ତ ଏଇଠି ଯୋଉ ଆମେ ଆସିଲୁ, ଜଣକା 30 ଟଙ୍କା ଲେଖା ପଡ଼ିଲା। ଆଉ ହର୍ସ ରାଇଡ୍ ପାଇଁ ଯେହେତୁ ମୁଁ ନେଲି, ଗୋଟେ ଏକ୍ସଟ୍ରା 100 ଟଙ୍କା ଗୋଟେ ପେ କରିଛି ମୁଁ। ଆଉ ଏଇଠି ଟିକେଟ୍ ଚେକ୍ ହବ। ତମେ ଏତେ ଡରୁଛ କାହିଁକି?
मुझे नहीं अच्छा नहीं लगता मुझे।
କ'ଣ ବଳଦ ଗୋଡ଼େଇଲା ବୋଲି? ନାଇଁ, ସରି, ଷଣ୍ଢ ଗୋଡ଼େଇଲା। ତମେ ମୋ ସହିତ, ଭାଇ ଦେଖନ୍ତୁ, ତମେ ମୋ ସହିତ ଘୋଡ଼ାର ଆଉ ଗୋଟେ ଘୋଡ଼ା ନେଇଯାଇଥାନ୍ତ, ଦୁଇଟା ଘୋଡ଼ା ହେଇଥିଲେ ହେଇନଥାନ୍ତା। ଇଏ କହୁଛନ୍ତି କି ନାଇଁ, ମୋତେ ଡର ଲାଗୁଛି।
ଡର ନୁହଁ, ବସିବି।
ବସ, ଠିଆ ମୋ ପାଖରେ। ଚାଲ ଭାଇ, କୁଛ ତ ବାତ ହେ, ଠିଆ ହେଇଯିବ ନହେଲେ ପାଖରେ। ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ବର୍ତ୍ତମାନ ମିଳିଯାଇଛି ଚାହା। ପିକୁ, ପିଇବ କି ତମେ ଚାହା? ଆହା, କହୁଛ ଆହା। ଚାଲ, ଚାହା ତମେ ପିଇବ ବୋଲି ସେତେବେଳେ କହୁଥିଲ। ସୀମା, ଚା, ଟି ଟି।
ଚା ପିଇବନି ସେ ମନା କରୁଛି।
ଚାଟା ଭଲ ଲାଗୁଛି।
ତମେ ତାହେଲେ ଚା ପିଅ, ତାଙ୍କୁ ବି ଦେଇଦିଅ ଗୋଟେ। ମୁଁ ଖାଲି ଟିକେ ସେଠୁ ଯାଇକି ଆସୁଛି, ଖାଲି ଗୋଟେ ସେକେଣ୍ଡ ଯାଇକି ଆସୁଛି। ଯଦି ହବ ନେଟୱାର୍କ ମିଳିଲେ ଗୋଟେ ଭିଡ଼ିଓଟା ଅପଲୋଡ଼ କରି ପଳେଇ ଆସୁଛି, ହେଲା? ମୁଁ ଆସୁଛି ଟିକେ। ଗୋଟେ ରିଲ୍ ଅପଲୋଡ଼ କରିବି ବୋଲି ଭାବୁଥିଲି, ବଟ୍ ଇଏ ଯୋଉ ଭିତରେ ଅଛି ମୁଁ ଗୋଟେ ବି ଆଜ୍ଞା ନେଟୱାର୍କ ନାହିଁ, ମାନେ ଗୋଟେ ଷ୍ଟିକ୍ ଆସୁଛି ବାସ୍ ଗୋଟେ କଲ୍ କରିବା ପାଇଁ, ବଟ୍ ନେଟୱାର୍କ ଜମା ବି ନାହିଁ ଏତେ। ମତଲବ ଆଉ ଟାଇମ୍ରେ ଆଉ ହେଇପାରିବନି ଆମର ଯେଉଁ ଟାଇମ୍ରେ ମୁଁ କରେ। ପିଲାମାନଙ୍କ ପାଖକୁ ପଳେଇ ଆସିବା, ଏମାନେ ଚା ଫା ପିଉଛନ୍ତି ବସିକିନା, ତାପରେ ଭିତରକୁ ଯିବା। ଭିତର ଭ୍ୟୁ ଲିଟରାଲି ଅମେଜିଂ, ଅମେଜିଂ। ଦେଖଉଛି ଏବେ ଦେଖନ୍ତୁ ଭାଇ, ସୁନ୍ଦର ଜାଗା ଦେଖିବି ବୋଲି କହିଥିଲେ, ଦେଖନ୍ତୁ ପୁରା ବାଦଲ ପୁରା ଆସୁଛି ପଛ ଆଡ଼ୁ ଆଣ୍ଡ ଆମେ ଏଠୁ ଚାଲି ଚାଲି ଧଇଁ ସଇଁ ହେଇଗଲୁଣୁ ପୁରା। ଏବେ ଦେଖନ୍ତୁ ପୁରା ପାଖରେ ଆମର ପୁରା ପିକୁ ଟଚ୍ କରିବା।
ଗୋଟେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ଆହୁରି ଉପରକୁ ଯିବାକୁ ପଡିବ।
ଆଉ ଟିକେ ଉପରକୁ ଯିବାକୁ ପଡ଼ିବ, ବଟ୍ ଫିଲହାଲ ଏଇପଟେ ଆମେ ଆସୁଥିଲୁ, ଏଣ୍ଟ୍ରି କଲୁ ଯେତେବେଳେ ହେବା ନଥିଲା, ବଟ୍ ଆମେ ଯେତେବେଳେ ଆସିସାରିଲୁଣି ତାପରେ ଧୀରେ ଧୀରେ ବାଦଲ ଦେଇକି ଆସୁଛି।
ଧୀରେ ଧୀରେ ଟଚ୍ କରି କରି ଯୋଉ ଯାଉଛି, କି ମଜା!
ହଁ, ଆମ ପଛଆଡ଼ୁ ଟଚ୍ କରି କରି ଆଉଛି। କି ମଜା, କି ସିନ୍ ରେ ହାଏ, କି ସିନ୍ ରେ!
ଆରେ ଏଇ
ଇଏ ହଉଛି ଫାଇନାଲି ଭ୍ୟୁ ଦେଖନ୍ତୁ ଏ ଲେକ୍ ର, ଯୋଉଠିକି ଆମେ କହୁଥିଲୁ ସେତେବେଳେ ଆଣିବା ପାଇଁ। ପୁରା ଫିଲ୍ମ ସୁଟିଂ ହେଲା ଭଳିଆ ପୁରା।
ଖାଳି ଯେତେବେଳେ ଆମେ କହୁଥିଲୁ ଆସିବୁ ଆସିବୁ ଆସିବୁ,
ଆସିବ ଆସିବ, ଫାଇନାଲି ଆମେ ପହଞ୍ଚିଗଲୁ। ଆଣ୍ଡ ଏବେ ପୁରା ଚାରିପଟେ ବାଦଲ ପୁରା ଘେରିକି ରହିଛି ଆମକୁ ଆଣ୍ଡ ତା ସହିତ ଆଗରେ ଆମେ ମଝିରେ and ତା ସହିତ ଦେଖନ୍ତୁ ଆଗରେ କେତେ ବଢିଆ ଲେକ୍ ଗୋଟେ ଅଛି, ବଢିଆ ଲେକ୍।
ବହୁତ ସୁନ୍ଦର ଭ୍ୟୁ। ଆମେ ତା ମଝିରେ,
ଏଇଠି ବୋଟିଂ କରିବା ଆମର ଫିଲହାଲ ମନ ଅଛି।
ବଟ୍ ଦେଖିବା ଆଗକୁ କଣ ହଉଛି।
ଚନ୍ଦନ ସେଠି ଆଗରେ ପଳେଇ ଯାଇ ତାର ଭିଡ଼ିଓ ସେଠି ସୁଟିଂ କଲାଣି, ବଟ୍ ସେଠି ଯାଇକିନା ଦେଖିବା, ଯଦି ଭଲ ହେଲା ତ ତାହେଲେ ଆମେ ବୋଟିଂ କରିବୁ ଆଉ ଆପଣଙ୍କୁ ବି ଦେଖେଇବୁ। ଆସୁନ, ଠିଆ ହବ ନା କଣ ଏଠି?
ଦେଖ ଏଠି ମାନେ କଣ ହଉଛନ୍ତି, ଖାଲି ଫଟୋ ଖାଲି ଉଠଉଛନ୍ତି।
ପ୍ରି ୱେଡିଂ ସୁଟିଂ ଚାଲିଛି, ଦେଖ ତ, ପ୍ରି ୱେଡିଂ ଚାଲିଛି ଆମର ଏଠି। ଫଟୋ ଭଲ ହେଇଛି ଦେଖି।
ଦେଖ।
ओ भाई साहब, क्या लग रहा है भाई!
हाँ, मैं बाहुबली दिख रही हूँ।
कैमरा बाहुबली बहुत बढ़िया ଦେଖାଉଛି, ବହୁତ ବଢିଆ ଦେଖାଉଛି ନା?
ଟାଇମ ପରେ ଆମକୁ ମିଳିଗଲା ହର୍ସ ଆଙ୍କର ଫଟୋ ସୁଟ୍ କରିବାକୁ। ରେଡି?
ସେଇଠି ଠିଆ ହବ ତ ଖାଲି।
ରୁହ ପିକୁ, ମୁଁ ଡରୁଛି ଏଠି।
ଭାଇ, ସେ ବହୁତ ଖତରନାକ ଅଛି, ମତେ ତ ତା ପାଖକୁ ବି ଯିବାକୁ ଡର ଲାଗୁଥିଲା।
भैया
इधर पकड़ो भैया, उधर।
ପଛପଟୁ କଣ ଉଠେଇବ? ତା ରୁଟ୍ ଟା ପଚାର। ତଳ ନଉଛୁ।
इस चार्मी को यहाँ आना चाहिए था। बताइए ये की କଥା ଭାଇ, ଆମେ କହିଲୁ ଟିକେ ଫଟୋ ଉଠେଇବ, ନେଇକି ପଳେଇ ଗଲେ ଯିଏ ଫଟୋ ଉଠେଇବା କଥା।
ଆରେ ମୁଁ ଫଟୋ ଉଠେଇ ବୋଲି ଦୌଡୁଛି ତା ପଛରେ।
ତାର ଆଗ ପଟ ତ ଆସୁନି ତ।
ବଢିଆ ହେଇଛି।
वाओ, क्या व्यू है! ଭ୍ୟୁ ଭଲ ଅଛି, ସବୁ ଠିକ ଅଛି, ବଟ୍ ଯେ ପିଲା ଦରକାର ଅଛି ସେଟା ପଳେଇଗଲାଣି। ମତଲବ ଆମେ ଫଟୋ ଉଠେଇବାକୁ ଏତେ ଶିଦ୍ଦତ କଲୁନି, ସେ ଘୋଡ଼ା ସହିତ ପଇସା ଦେଇକି ବି ଆମକୁ ଉଠେଇବାକୁ ଦଉନାହାନ୍ତି।
Sit back, check. Sit back.
बैठने किसके?
ଘୋଡ଼ା ଘୋଡ଼ା ଘୋଡ଼ା।
घोड़ा को।
ଟିଚିକି ଟିଚି ଟିକି
हम ना रहे हम।
ଆରେ କୋଲକାତାରେ ମୁଁ ଚଲେଇଥିଲି ଗୋଟେ ଥର।
ଓ ବାପରେ, ସେ କଥା ଶୁଣୁଛି କହୁଛି ଏଡ଼ିକା।
साइड में जब
ଆରେ ସେ ତାଙ୍କର ପୋଷାଟା ନା।
ଭାଇ, ଗୋଟେ ଘୋଡ଼ାରେ ରାଇଡ୍ ଏଥିପାଇଁ ମୁଁ ନେଇଥିଲି ହର୍ସ ରାଇଡ୍ଟା ଯେ ମୁଁ ଭଲ ଫଟୋ ଉଠେଇବା ପାଇଁ, ବଟ୍ ସେ କହୁଛନ୍ତି 300 ଟଙ୍କା ନେବେ ଫଟୋ ଉଠେଇବା ପାଇଁ, ବଟ୍ ପସିବଲ୍ ନୁହଁ।
ଭାଇ, ସାମ୍ନାରୁ ଉଠେଇଲି।
ଆଉ 100 ଟଙ୍କା ଦେଇ ଟିକେଟ୍ କାଟି ପୁଣି ମୁଁ କହିଲି ଏଇଠି ଖାଲି ଗୋଟେ ଫଟୋ ଉଠେଇଦେବି, କିନ୍ତୁ ସିଏ କହିଲେ କି ନା ହବନି। ଇଏ ଆମ ଡ୍ରାଇଭର ଯିଏ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, ବଟ୍ ସିଏ ମନା କରୁଛି କି ଆମେ ଏମିତି ୟାର ଆମର ଓଡ଼ିଶା ତ ଏମିତି ହଇରାଣ କରନ୍ତିନି, ଗୋଟେ ଫଟୋ ଉଠେଇ ତ ଦେଇଥାନ୍ତେ ନା। ଗୋଟେ ଭଲ ଫଟୋ ଆସିଛି ନାଇଁ ପିକୁ?
ଫଟୋ ସବୁ ଜବରଦସ୍ତ ଆସିଛି।
ଆସିଛି ଭଲ।
मतलब मेरे को ऐसे फ्रंट वाला चाहिए तो फ्रंट वाला नहीं है।
फ्रंट वाला भाई ये फिर आ रहा है ना, इसको कैसे लेना है?
ସେଇ ତ ମୁଁ କହୁଥିଲି ଯେ ସେଇଠି ଆଗ ଟିକେ ନେଇକି ରଖିଦେଇଥିଲେ ଏଇଠି ହେଇଥାନ୍ତା।
ପଟୁ ଲାଇଟିଂ ଆସୁନି, ବ୍ୟାକଗ୍ରାଉଣ୍ଡ ଏଇଟା
ହଁ,
ସେ ଭଲ ବି ଠିଆ କରିନି ନା, ଭଲ ଜାଗାରେ
ଦରକାର ତ ହବନି।
ସିଏ ଯେ ଏଇଠି ରଖୁଛି ଏଥିପାଇଁ ଯେ ନା ନା, ଏଟା ବି ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ଏଇ ଫଟୋ କଣ ଖରାପ ଅଛି ଦେଖିଲ?
ମତେ ପଇସା ଦେଇକି ଏମିତି କଣ ଦୁଷ୍ଟାମି କରୁଛି।
ଗୋଟିଏ ଫଟୋ ଉଠେଇବାକୁ ଦେଲେନି, ଭିଡ଼ିଓ କିଛି ନେଇଥିଲ?
ଭିଡ଼ିଓ ଯାଇ ଇଏ ନେଇଥିଲା, ମୁଁ ତ ଫଟୋ ଉଠୁଥିଲି।
ଭିଡିଓ ମୁଁ ତ ଭ୍ଲଗ ପାଇଁ ନେଇଥିଲି।
ଆଁ 100 ଟଙ୍କା।
ଓହୋ, ହଉ ଛାଡ଼ ତାହେଲେ। ମୁଁ ତାଙ୍କୁ କହିଥିଲି 100 ଟଙ୍କା ମୁଁ ଏକ୍ସଟ୍ରା ଦେଇଦେଉଛି, 100 200 ଦେଲେ ଠିକ୍ ଅଛି। 100 ଟଙ୍କା ଦେଇଥିଲେ 200 ବି ଦେବିନି, ଗୋଟେ ଫଟୋ ଉଠେଇବା ପାଇଁ କ'ଣ 200 ଟଙ୍କା ଏତେ ଟଙ୍କା ଦେଇହେବ?
ମତେ ବୁଲିବାର ନା, ମତେ ଟିକେ ବସିକି ଗୋଟେ ଫଟୋ ଉଠେଇବାର ଥିଲା।
ଆ ଯିବ ଚନ୍ଦୁ, ସେ ଚାଲ ଏବେ ଯୋଉ ଆମେ ଯୋଉ ଆକ୍ଟିଭିଟି କରିବା ପାଇଁ ଆସିଛୁ ଯିବା।
ଚାଲ ଚାଲ, ଆମେ ଚାଲ ଚାଲ।
ପିକୁ ଆସ ଆସ।
ଉଠିବା ପାଇଁ अरे भीड़ आ गए।
ମେଣ୍ଢା ସେ ଏଇଠି ଟିକେ ନେଲାନି। ओ भैया, यहाँ पे थोड़ा नहीं लिया रे यार।
ये इधर वो नहीं छोड़ता कहते हुए।
हाँ। हो, छोड़ो यार, क्या बात है, छोड़ दो।
हाँ, ठीक है, कोई बात नहीं, बट आप
छोड़ दो, छोड़ दो। ସେ ପାଖକୁ ଯାଇ ଫଟୋ ଉଠେଇ ସେଇଠି ଠିଆ ହେଇକି ଆସୁନ ସେଇଠି ତ।
ये अरे ये ଛାଡ଼ି
ତମେ ଗଲା ଭିତରେ ସେ ପଳେଇଥିବେ।
ହେଁ,
ଇଏ ତାକୁ ଛାଡ଼ିକି ଗଲେ ତମେ ଫଟୋ ଉଠେଇବ। ଲୋକ ବହୁତ ଉଠେଇଛନ୍ତି ଏମିତି, ସେ ଛାଡ଼ିକି ଯାଅ
ଆରେ ସେ ଗଲେ।
ସୈତାନ ଦିମାଗ ଚଲେଇବୁ ଏବେ ଆଉ ସେ ଖାଲି ଟିକେ ଯାଉ।
ଟିକେ। ସବୁ ଟାଇମ ତ ସେଠି ଠିଆ ରହିବ।
ଏ ଚାଲ, ମୋ ସେଠି ଦିଟା ଫଟୋ ଉଠେଇ ତ ପଳେଇବା।
ହଉ ଆସ ଆସେ ଆ ଏ ସେଇଟା କରିବାନି କି?
ମତେ ଫଟୋ ଉଠେଇବାକୁ ମିଛୁଟାରେ ମିଛୁଟାରେ ହି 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 ହି।
ଘୋଡ଼ା
ସଇଲା, ମୋର ଟିକେ ଉଠେଇ ଦିଅ।
ହଁ, ଫଟୋ ଉଠେଇଦେବି ତମର।
ମୋର ତ ହାଲତ ବିଗିଡି ଗଲାନି, ଆପଣମାନେ ଦେଖିପାରୁଥିବେ ଭାରି କଷ୍ଟରେ ଅଛି, ଶାଢୀର ଅବସ୍ଥା ଖରାପ ହେଇଗଲାନି ଆଉ ମୋର ବି।
ତମେ ଏଠି ତଳେ ବସିକି ରହିଛ କାହିଁକି? ଭାଇ, ବ୍ଲଗ ଦେଖୁଛ ତ, ବ୍ଲଗ କେମିତି ସୁଟିଂ କରୁଛି ପିକୁ ଆଜି। ଆସ ଆସ,
ମୋର ଅଛି ସ୍ଲୋ ମୋସନ।
ଏ ଜାଗାରୁ ଯିବା,
ସ୍ଲୋ ମୋସନ କରିବ, ଚାଲୁନ ପଳେଇବା, ଏଠୁ ପଳେଇବା।
ଭାଇ ଭାଇ ଭାଇ, ଶୁଣ,
ଫାର୍ମ ଯିବା ଆମେ।
ସେଟା ବନ୍ଦ ହେଇଯିବ ନହେଲେ।
ଆସ, ଇଏ ଦେଖନ୍ତୁ ମତେ ଇଏ କ'ଣ ବୁଦ୍ଧି ଦଉଛନ୍ତି ଯେ ବ୍ଲଗର ନାଁ କ'ଣ ରଖିବା ପାଇଁ। କ'ଣ ବ୍ଲଗର ନାଁ ରହିବ?
ହଠାତ୍ କାହିଁକି ହେଲା ପ୍ରି ୱେଡିଂ ସୁଟ୍?
ହଠାତ୍ କାହିଁକି ହେଲା ଆମର ପ୍ରି ୱେଡିଂ ସୁଟ୍, ସେ ବି ପୁଣି ଏଇଠି ବାଙ୍ଗାଲୋରର କୋଉଠି?
ଏଇଟା କଣ?
କୋଡ଼େକେନାଲରେ। ସେ ବାଙ୍ଗାଲୋରରେ ପୁଣି କୋଡ଼େକେନାଲରେ।
ବାଙ୍ଗାଲୋରର କୋଡ଼େଇକେନାଲରେ, ଯେମିତି ଉଟି ବ୍ଲକରେ କହିଥିଲୁ କଣ ନନ୍ଦୀ ହିଲ୍ସ ଆମର ଇଏ ନୀଳଗିରି ହିଲ୍ସ।
ଏଇଟା କୋଉ ଜାଗା ଆକ୍ଚୁଆଲି?
ଏଇଟା ହଉଛି ଆମର କୋଡ଼େଇକେନାଲର, ଏଇଟା ହଉଛି ଆମର ମାନବର ଲେକ୍।
ବିନ୍ଦୁ ସାଗର,
ମାନବ ଲେକ୍ ଯେ କୋଡ଼େକେନାଲରେ ତ ଆମେ ଅଛୁ ନା। ମୁଁ ଡିଷ୍ଟ୍ରିକ୍ଟ ନାଁ କହିଦେଲି ତମ ଡିଷ୍ଟ୍ରିକ୍ଟ।
ବାଙ୍ଗାଲୋର ବିନ୍ଦୁ ସାଗର।
ବାଙ୍ଗାଲୋର ବିନ୍ଦୁସାଗର କୂଳରେ ଆମର ହେଲା ପ୍ରି ୱେଡିଂ ସୁଟ୍।
ଆଉ ଦି ଜଣ ଯାକ
ଦେଖୁଛନ୍ତି କେତେ
ଏଇ ଶୁଣ, ଯୁଆଡେ ଯାଅ ଆମକୁ ମନ ଅଛି ଭାଇ, ସାଫ ସି ବାତ है।
ଆସ
କୋଡ଼େକେନାଲ, କୋଡ଼େକେନାଲ ଆମେ ଯୁଆଡ଼େ ଯିବୁ, କୋଉଠି ଯାଇଛୁ? କୋଡ଼େକେନାଲ ଯାଇଛୁ।
ଆସୁନ, ଗୋଟେ କମେଡି କରନା ଭାଇ।
ଆସିବା, ଆଉ ଗୋଟେ ଫଟୋ ଉଠେଇଦେବୁ, ଗ୍ରୁପ ଫଟୋ। ଇଏ ଭାଇ, ଫଟୋ ଉଠେଇବା ପାଇଁ କ୍ୟାମେରାମ୍ୟାନ ଷ୍ଟ୍ରଗଲ। କାର୍ଯ୍ୟ ପାଇଁ ଆମେ ଆସିଥିଲୁ, ସେ କାର୍ଯ୍ୟ ହେଇପାରିଲାନି। କି ନାଚଲ ବୋଉ କି ଚାଲି। ତ ଆମେ ମାନେ ଯୋଉ କାର୍ଯ୍ୟ ପାଇଁ ଆସିଥିଲୁ, ସେଇଠି ଗୋଟେ ଚନ୍ଦୁ କହିକି ଆସିଲା ତ ଏମିତି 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 ମାରିବ ଚାଲିବ। ସିଏ କିନ୍ତୁ ଆଗେ ମାରିଲାନି। ଫଟୋ ଭିଡ଼ିଓ ଏମିତି କଲେ ଯେ ସିଏ ବନ୍ଦ ହେଇଗଲା। ଲାଷ୍ଟକୁ ଘରକୁ ଆମେ ପଳଉଛୁ।
ଆମକୁ ମାରିଦେଲା।
ଆମକୁ ପଟି ମାରିଦେଲା। ଆଉ ଖାଲି ବେକାର ଖାଲି ଟିକେ ଫଟୋ ଉଠେଇବା ସରୁନି, ସବୁ
ମଲା ଏତେ ଟାଇମ୍ ଆଉ କଣ କରିବୁ?
ନା ଭାଇ, ଯାହା କୁହ ଭାଇ, ଫଟୋ ବଢିଆ।
ହଉଛି, ଫଟୋ ଉଠେଇବା ସରୁନି। ମତଲବ ଫଟୋ ଯୋଉଗୁଡ଼ା ସବୁ ଅପଲୋଡ ହବ ଲୋକେସନ
ତା ମାନେ ଏଥିରୁ କଣ ଜାଣିଲ? 15+ ଆସିବାଟା ଥୁଆ ଗଲାଣି, 16+।
ନାଇଁ, 15+ ଆସିବା କିଛି କଥା ନାହିଁ। ଏଠି କିନ୍ତୁ ଗୋଟେ ଭିଡ଼ିଓ ଭଲସେ କରିହେଲାନି ଆମର, ଖାଲି ଫଟୋ ଗୁଡ଼ା ଉଠେଇଛୁ।
हाँ, लेकिन वीडियो
ଆଣ୍ଡ କିନ୍ତୁ ୟା ପରେ ଯୋଉଠି ଯିବା ସେଠି ଭଲ ମିଳିଯିବ ତ ଚନ୍ଦୁ?
ନେକ୍ସଟ ଲୋକେସନରେ ବଢିଆ ଭିଡିଓ ଆସିବ। ସିଓର ସିଓର, ମୁଁ କହୁଛି
हमारा ଲାଷ୍ଟ ଆମର ରହିଯାଇଛି ସ୍ଲୋମୋ ଯୋ ଆମେ କରିବୁ ବସ୍।
ମୁଁ କହୁଛି ଶୁଣ, ୟାଙ୍କର ଆଗ ସବୁ କାମ ସାରିଦେଲେ ୟାଙ୍କର ଗୋଟେ ଯିବ ଟେନସନ, ତାପରେ ଆମେ ଧରିବା।
ଆମେ ଗୋଟେ ୱାକ୍ କରି କରି ଚାଲିବାର ଅଛି।
ନେକ୍ସଟ।
ହଁ, ମାନି ତାକୁ ଧରିକି ଭାଇ, ତାର ଫଟୋ ଉଠା ସରୁ ସରୁ ୟାର ସରୁନି, ସମସ୍ତେ ଜଣେ ଜଣେ କରି ରହୁଛି।
ଏବେ ନେକ୍ସଟ ଆମେ ଯାଉଛୁ ଗୋଟେ ବଢିଆ ଜାଗାଟାକୁ।
ଭାଇ ଗୋଟେ ଉଠେଇଦେବେ
ଦେଖୁନ, ସଙ୍ଗେ ସଙ୍ଗେ ଫଟୋ ଉଠା ସରୁନି ୟାର ଜମାରୁ।
ମତେ ଲାଗିଲା ସତରେ।
ଭାଇ। ଆମେ କେତେ, ମୁଁ ତାଙ୍କ ଲଗେଜ ଉଠେଇ ଉଠେଇ ନେଇଯାଉଛି।
ପାଣି ବୋତଲ ଅଛି ନା?
ପାଣି ବୋତଲ ସେ ଡ୍ରାଇଭର ନେଇଯାଇଛି।
ସିମ୍ବୁ ଅଛି ନା, ସିମ୍ବୁ ଆମର ସିମ୍ବୁ ଦାଲ।
ହଉ, ଚାଲ ଚାଲ ଚାଲ। ହଉ ଭାଇ, ଯେତେ ଷ୍ଟାଇଲିଶ କପଡ଼ା କଣ ପିନ୍ଧିଲେ କଣ ହବ, ଦେଖୁନ କଣ ଧରିକି ଚାଲୁଛି। ଏଠି ଚାଲି ପାରୁନାହାନ୍ତି ଜମାରୁ।
ନା, ଏଠି ବହୁତ ପଥର ଅଛି, ମୁଁ କେମିତି ଚାଲିବି?
ଗୋଟେ
ପଡିଯିବି ୟା ତ ଲେଟ୍ ହେଇଯିବି ଫିର।
ଯୋଉଟା ମାନେ ହିଲ୍ ଯୋଉଟା ପିନ୍ଧିକି ଆସିଛନ୍ତି, ସେ ପଥରରେ ଲାଗି ଯାଉଛି, ସେ ଆଉ ଚାଲି ପାରୁନାହାନ୍ତି। ଧରିକି ଚାଲୁ, ଶୀଘ୍ର ଶୀଘ୍ର ପଳେଇବ। ଖାଲି ଏତିକି ଧ୍ୟାନ ଦେବାର ଅଛି, ଯୋଉ ଗୋଜିଆ ଗୋଜିଆ ପଥରଟା ଅଛି ପାଦରେ ନ ପଶୁ ବାସ୍।
लेकिन ମୁଁ ସତ କହିବି, ବହୁତ ବଢିଆ ଜାଗା, मतलब ମସ୍ତ ମଜା ଆସିଗଲା।
ଆପଣ ଦେଖୁଥିବେ କେତେ ବଢିଆ ମତଲବ ବାଦଲ ସବୁ ଆସୁଥାଏ। ମତେ କଣ କହିବି, ୟା ପରେ ଯୋଉ ଜାଗାକୁ ଯିବୁ, ହଁ, ଏବେ ୟା ଦେଖିକି କଣ ହେଲା, ୟା ପରେ ଯୋଉ ଜାଗାକୁ ଆମେ ଯିବୁ, ଠିକ ଅଛି, ତ ସେଇଟା ବି ଗୋଟେ ବହୁତ ଗ୍ରୀନ ରହିବ।
ଏବେ ବି ଆମେ ବାଦଲ ଭିତରେ ହିଁ ଅଛୁ ପୁରା। ଆହା, ହେଇଗଲା।
ଚନ୍ଦନ ଏଇଠି, ଚନ୍ଦନ, ସେଇଟା ଗ୍ରୀନ ନା ପୁରା? ଏଣ୍ଡ ସେଇଠି ଗୋଟେ ଯୋଉ ଅଛି ଫାର୍ମ ଗୋଟେ ଅଛି ବଢିଆଟେ, ସେଇଟା ମୁଁ ଯାଇକି ଆପଣଙ୍କୁ ସେଇଠି ଦେଖାଉଛି। ଲେଟ୍ ହଉଛି ୟାର, ମୁଁ ବୁଝିପାରୁନି ତମ କଥା।
ଆରେ ଆସୁନୁ ଯିବା, ଲେଟ୍ ହେଲା ଭାଇ।
ଡିଲିଟ କରିଦେବି।
ଡିଲ୍
କଣ ତା ଫଟୋ ଡିଲିଟ୍ କରିଦେବ ଏମିତି ହଉଛି? ଏ ପାଗଳ ନା କଣ? ସେ ଡିଲିଟ୍ କରିବ?
ଘର ଆଗ ପାଖରେ ଫଟୋ ଅଛି ତ ଡର।
ନୋ, ପୁରା ଫଟୋ ଅଛି ବୋଲିକି ଚନ୍ଦୁ ବ୍ଲାକମେଲ କରୁଛି ସମସ୍ତଙ୍କୁ ଏଠି।
ମନେ ରହିଲା
ଏଇସା ସବୁ କାମ କହିପାରିବ ଭାଇ ତମେ।
ଏବେ ମୁଁ ଯଦି କହିବି ମୋ ପାଇଁ ଖାଇବା ପିଇବା ବ୍ୟବସ୍ଥା କର, ଜ୍ୟାକେଟ ଦିଅ, ପାଣି ବୋତଲ ଆଣିକି ଦିଅ, ସବୁ ଆଣିକି ଦେବି।
ଏଇ ତୋ ଜ୍ୟାକେଟ ଦେ। ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତୁ କନଫ୍ୟୁଜ ଅଛି।
ଭାଇ। ଏଇଠି କଣ ଚାକିରି ଅଛି କି?
ଗାଡି ରେଡି ଭାଇ, ପୁରା ଧୂଆଁ ହେଇଗଲା ରେ। ଆଇସଲ୍ୟାଣ୍ଡ କେତେ କ୍ଲିୟର ଥିଲା ଦେଖୁନୁ।
ଦେଖେ,
ହଁ, ଚାଲ ଭିତରେ ବସ। ପିକୁ, ରେଡି ତ?
ରହିଯା ରହିଯା, ଆମେ ଭିତରେ ପଳେଇବା।
ହଁ, ଚାଲ, ସେଟା ଖୋଲିଦେ, ଖୋଲିଦେ।
ପିକୁକୁ ଏଇଠି ଛାଡ଼ିଦବା।
ହଉ, ଖୋଲିଦେ। ଲାଷ୍ଟ ଆମର ଏଇଟା ଥିଲା ଗୋଟେ ଗୋଟ୍ ଫାର୍ମକୁ ଆମେ ଆସିବାର ଥିଲା, ଯୋଉଠିକି ଆମେ ଯେମିତି କହିଲି, ବଟ୍ ଏଇଟା ହେଇଛି କ'ଣ କି ପରମାନେଣ୍ଟ ବନ୍ଦ ହେଇଯାଇଛି। ବଟ୍ ଏଇଠି
ପରମାନେଣ୍ଟ କଣ, ମାନେ ଟେମ୍ପୋରାରୀ ପାଇଁ ବନ୍ଦ ଅଛି, କିନ୍ତୁ ଏବେ ବନ୍ଦ ଅଛି। ଆଜି ଏମିତି ନୁହେଁ କି ଏବେ ବନ୍ଦ ହେଇଗଲାଣି, ବନ୍ଦ ଅଛି, କେହି କରୁନାହାନ୍ତି, ଗେଟ୍ ଫେଟ୍ ଲାଗିଛି।
ମାନେ ଏଇଟା କିଛି ଦିନ ହେଲା ବନ୍ଦ ହେଇଛି ନା କ'ଣ? ଏଇଟା ସବୁ ଗାଈ ଫାଇ ହଗିକି ସବୁ ସେଠି ରଖିଛନ୍ତି, କିଛି ଅସୁବିଧା ନାହିଁ। ଦେଖିବା ଆଗକୁ ଯିବା ପୁଣି କ'ଣ କରିବା। ଆଉ ମନ ଏମିତି ଦୁଃଖ ହଉଛି ବେଳେବେଳେ, ଟୁର୍ ଆସିଲେ ଏମିତି ଏମିତି ହୁଏ। ହଁ,
ସେଇଠି ଲୋକମାନେ ଅଛନ୍ତି, ପଚାରି ଦିଅ, କନଫର୍ମ ହେଇଯିବ।
ଟିକେ ଇଏ ପଚାରିଦେଲେ ନହେଲେ ଚନ୍ଦୁ କନଫର୍ମ ପଳେଇ ଆସ। ଆଉ କନଫର୍ମ କ'ଣ ହବ? ତ ବନ୍ଦ ହେଇକି ରହିଛି, ସେ ତ ସେଇ କଥା କହିବେ ନା।
और कोई नॉर्मल जगह पे ले ले क्या वीडियो?
ଚାଲ ଚାଲ, ନର୍ମାଲ ଜାଗା ପଳେଇବା, ଆସ।
अरे जहाँ पे हम व्यू पॉइंट पे जाने वाले थे।
नहीं तो जो कुकर्स वॉक चलेंगे ना, लेक के
अरे कहीं पे भी ले लेंगे, वो सब ले लो।
କୁକର ପାଖରେ ଭାଇ କିଛି ନାହିଁ, ମାନେ ଲେକ୍ ପଳେଇବା,
पास चल लेंगे वो। लेक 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 ପଳେଇବା।
ଉଡିସ୍ କ୍ୟାଫେରେ ଭଲ ଭଲ
ଆମ ଲେକ୍ ଚାଲ ପଳେଇବା ନହେଲେ।
ଉଡିସ୍
ଫଟୋ ଆସିବ।
ହଉ, ଚାଲ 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 ଚାଲ, ଓଡ଼ିଶା କ୍ୟାଫେ ପଳେଇବା ତାହେଲେ।
କ୍ୟାଫେରେ ଭଲ, ଉଡିସ୍ କ୍ୟାଫେରେ ବଢିଆ ଭିଡ।
ଠିକ ଅଛି,
ଉଡିସ୍ କ୍ୟାଫେରେ ଭାଇ ସ୍ଲୋ ମୋସନ वाले वीडियो
ଉଡିସ୍ କ୍ୟାଫେ ସାଇଡ୍
ତା ସାଇଡ୍ରେ ଅଛି ପିକୁ, ବଢିଆ ବଢିଆ, ଆସ।
ଜାଗା।
ମାନେ ଗୋଟେ ଜାଗାରେ ଏଇ ଦେଖ, ଏଇ ଜାଗା ପିକୁ, ଏଇଟା ଦେଖ, ଏଇଟା କଲର ମାନେ ଆସୁଛି ଆକାଶରେ ପୁରା ପର୍ଟିକୁଲାର ସେଇ ଜାଗା ଦେଖ। ହଁ,
ଆକ୍ଚୁଆଲି ଏବେ ଦେଖ ସନସେଟ୍ ହେଇଛି, ବଟ୍ କ୍ଲାଉଡ ଲାଗି ଆମକୁ
ଚଲୋ ଯିବା।
ତାହେଲେ ଆମେ ବେଶୀ ଏ ସିମ୍ବା ଇଆଡ଼େ ଯା। ଏ ପଳା, ଦୌଡ଼ି କୁଆଡ଼େ ପଳେଇଲାଣି। ଇଏ ଯାଏ ସେ ତାର ବୁଲୁଛି, ଖାଲି ଦୌଡୁଛି, ଆମକୁ ଛାଡି ସେ ତା ହିସାବରେ ରହିଛି। ତ ଚାରିଆଡ଼େ ଏବେ କଣ କହିଲ, ଫଗ୍ ଟାଇପର ହେଇଗଲାଣି। ତା ସହିତ ଆମେ ଭାବୁଛୁ ଇଏ ବାଦଲ ନା ଫଗ୍, ବହୁତ କନଫ୍ୟୁଜ। କଣ ସବୁ ଏଇଟା? ଇଏ ବାଦଲ ନା ଫଗ୍ କଣ?
बहुत mix up, mix up.
ଏଇଟା ଫଗ ଏଇଟା।
ଇଏ ବାଦଲ ନୁହେଁ। ଆମେ ଆହୁରି ସେ ଯୋଉ ଉଡି କଣ ଉଡି କ୍ୟାଫେ, କୋଉ କ୍ୟାଫେ ଏଇଟା? ଉଡି କ୍ୟାଫେକୁ ପଳେଇବା, ସେଇଠି ବରଂ ଭଲ ଭିଉ ଦେଖିବା।
ଚଷମା ଅଛି ପକେଟରେ, ଅନ୍ କରୁନୁ।
ନା, ଇଏ ଶାଢୀ ଉଠାଅ, ଚଲୋ। ସିମ୍ବା, ସିମ୍ବା କଣ କହୁଛୁ ନା କଣ?
मेरा छोड़ फोन का है मेरा फोन,
ତମ ଫୋନ କାଇଁ ମୋ ପାଖରେ ତ ନାହିଁ। ଚନ୍ଦୁ।
मेरा फोन।
ନା ନା,
ତୁମ ପାଖରେ ଅଛି ତ? ହଉ ଚାଲ।
ଏଇ ମୋ ଶାଢୀ ତା ଦେହରେ ମୁଁ ମୋର ଏଇଟା ଲାଗିଛି।
ରୁହ ରୁହ, ମୁଁ ଯାଉଛି ଭାଇ। चलो सिम्बा, क्या तुम क्या सोचे हम वायरलेस नहीं लाएंगे पावर बैंक? ये देखो गाइस, ଆମେ ଆସିକି ପହଞ୍ଚି ଗଲୁ ଓଡିଶ କ୍ୟାଫେଟେରିଆ ଏଣ୍ଡ ଏଇଠି ଟିକେ ଆମେ କଫି ଫଫି ପିଇବୁ, ଖିଆପିଆ କରିବୁ। ମତଲବ ଆଜି ଦିନମାନ ବି ସେମିତି ମୁଁ ଲଞ୍ଚ ଆଉ କଲିନି, କାହିଁକି ସକାଳେ ଯାହା ବ୍ରେକଫାଷ୍ଟ କରିକି ଟିକେ ପଳେଇ ଆସିଥିଲି ଦୋସା ଫୋସା। ଦେଖିବା ଯଦି ଏଇଠି ହବ ଟିକେ କ'ଣ ଖିଆପିଆ କରିବା। ଆଣ୍ଡ ଏଇଠି ବି ଆପଣମାନଙ୍କୁ ଭ୍ୟୁ ବି ଗୋଟେ ବଢ଼ିଆ ଲାଗିବ। ପିକୁ ଓହ୍ଲେଇଲେ କି ନାହିଁ?
ହଁ, ଓହ୍ଲଉଛନ୍ତି। କିଏ କହିଲା?
କୋଉଟା ବନ୍ଦ ହେଇଗଲାଣି? ତାହେଲେ ଖୋଲିଦେବା ଚାଲ।
କ୍ୟାଫେ ଏଠି ସିଆଡ଼େ କଣ ବନ୍ଦ?
ସିଏ କହୁଛି ଯୋଉ ୱାକ୍ କରିବା ପାଇଁ ଗୋଟେ ଭିଡ଼ିଓଟେ ନେଇଥାନ୍ତେ ନା, ସେଟା କୋଉଠି ନେଇ ହବ?
ଏଇଟା ଏଇ ସାଇଡ୍ରେ କରିଦବା।
ଏଇଠି ନେଇଯିବା, ସେଠି ଭିଡ଼ିଓ ମିଳିଯିବ ଆମକୁ, ସର୍ଟ
ଏଇଠି ନେଇଯିବ।
ହଁ, ସେଇଠି ଅଛି ବା, ବଢ଼ିଆ ଅଛି।
ମିଳିଯିବ। हाँ, क्लोज, हम यहीं पे नाच देंगे, हमारा क्या है भैया। ए चंदू चंदू, ये ବନ୍ଦ ହେଇଯିବ?
ଇଏ ବି ବନ୍ଦ ହେଇଯିବ।
କେତେବେଳେ ବନ୍ଦ ହବ?
ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ଅଳ୍ପ ସମୟରେ।
ଆଉ ତାହେଲେ ଗୋଟେ କାମ କରିବା, ଏଇଠି ଗୋଟେ ସର୍ଟଟେ ନେଇଯିବା ନହେଲେ। ପିକୁ, ଏଇଠି ଭଲ ଲାଗୁଛି ସର୍ଟ? ଭଲ ଲାଗିବ?
हाँ, ले लेंगे यार, अच्छा लगेगा, जल्दी चल।
ଜଲ୍ଦି ଦିଅ।
ଜଲ୍ଦି क्या बोल रहे हो ପିକୁ?
जल्दी चल।
ଏଇ ଯୋଉ ଉଡ଼ି କାଫେ ଯୋଉ ଏଇଠିକି ଆସିଲୁ, ଦେଖନ୍ତୁ କେତେ ବଢ଼ିଆ ଗୋଟେ ମାନେ ପାସ୍ତା ଦେଇଛନ୍ତି, ଅର୍ଡ଼ର କରିଥିଲୁ। ଚନ୍ଦନ, ଟେଷ୍ଟ କରି କୁହ କେମିତି ଲାଗୁଛି? ଭଲ ଅଛି? ହେଁ, ଯାହା ହଉ, କିନ୍ତୁ ଏ ପାହାଡ଼ ଏରିଆକୁ ଆସୁଛି, ଗୋଟେ ପାସ୍ତା ଦାମ ହେଉଛି ଆଜ୍ଞା 500 ଟଙ୍କା। ବୁଝିଲେ ତ? ଗୋଟିଏ ପାସ୍ତା ମଗେଇଛୁ, ସବୁ ଟିକେ ଟିକେ ଖାଇଦେବୁ ଆଉ। ଚାଲ ଭାଇ, କଫି ଆସିଗଲା, ପିଅ, ପିଇ ଦେଇକି ବାହାରି ଯିବା। ଚାଲ ଭାଇ, ଏଠି କାମ ଦାମ ସରିଗଲା, ଏବେ ଏଇଠୁ ଫିଲହାଲ ବାହାର ଯିବା, ଦେନ୍ ପୁଣି ଯିବା।
ବାଟରେ
ବାଟରେ କୋଉଠି ଯିବା ଆଉ?
ମସଲା ମସଲି ନବାର ଅଛି, ଘରେ ମସଲା ନେଇକି ଯିବା।
ହଁ, ମୋ ବୋଉ ବି କହିଥିଲା ମୋତେ ମସଲା ମସଲି ନେଇକି ଯିବାର ଅଛି, ତ ମୁଁ ଏବେ ଆପଣଙ୍କୁ ଯାଇ ଦେଖିବି ମସଲା ମସଲି କ'ଣ କ'ଣ ଆମେ ସବୁ ଘର ପାଇଁ ନେଉଛୁ। ଭାଇ, ଗାଡ଼ିର ଲାଇଟ୍ କାଇଁ ବନ୍ଦ ହଉଛି? ଭାଇ, ଏ ଭାଇ, ଏଇଗୁଡ଼ା ତ ଭୂତ ବ୍ଲଗ ଆମେ କରିବୁ, କ'ଣ ଅଛି? ଏ ଲାଇଟ୍ ବନ୍ଦ ହେଇଠି କଣ ଅଛି? ସେଇଠି ଏ ବେଇ, ହେଇ, ଏଇ ଧଳା ଶାଢ଼ୀଟା କିଏ ପିନ୍ଧିକି ଯାଉଛି?
ଦଦୁ।
ନା ନା, ଦେଖ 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 ଦେଖ,
ଦଦୁ, ମୁଁ ଭାବୁଛି ପଥର ଲୋକଟା କଣ ଭାବୁଥିବ।
ଆବେ ଆକ୍ଚୁଆଲି ଅଛି ସେଇଠି, ଦେଖ ଭୂତ।
ତୁ ଭାବି କଣ ଗାଡିର ଇଲେକ୍ଟ୍ରୋନିକ୍ସ।
ଗାଡ଼ି। ହଁ, ସେଠି କ'ଣ ଅଛି ଚନ୍ଦନ?
ଭୂତ।
ଭୂତ। ହେ ହେ, ଲାଇଟ୍ ବନ୍ଦ ହେଇଗଲା।
ଧୋ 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 ତାକୁ ଧୋ।
ତ ସେଇଠି ଆଗରୁ ପଳା ପଳା, ଧର। ଏଇ ତ ଭୂତ ବ୍ଲଗ ଆଜ୍ଞା। ଆଉ କଣ
निकल गया ଲିମ୍ବୁ।
ସିମୁ କାଇଁ ଏମିତି କରୁଛୁ? ଗାଡ଼ିଟାକୁ ଭଲସେ ଚଲା। ହେଇ ଦେଖୁନୁ, ଏ ବଦମାସିଆ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଯୋଉଠିକି ସବୁ ପ୍ରକାର ମସଲା ମିଳିବ and gas, oil and spices, ମତଲବ ସବୁ ପ୍ରକାର ସ୍ପାଇସେସ୍ ମସଲା ମିଳିଲା।
ଆଉ ଆମେ ଘର ପାଇଁ ନେଇକି ଯିବୁ,
ମୁଁ ଘର ପାଇଁ ବର୍ତ୍ତମାନ ନେଇକି ଯିବୁ। ଡାଲଚିନି ଗୋଟେ କ'ଣ କ'ଣ ଅଛି ସେ ଭିତରକୁ ଯାଇକିନା ଆମେ ଦେଖିବା।
କାହିଁକି ଆମେ ଘର ପାଇଁ ନ ନେଇକି ଖାଲି ଛାବା ଖାଇବୁ।
ହଁ, ଆମ ପୁଣି ଗାଳି ଦେବେ, ବାଡ଼େଇବେ। ଇଏ welcome chocolate, thank you.
Yes sir, welcome sir.
ଆମେ ସେଇଟା ଯୋଉଟା କାଲି ଗୋଟେ ଖାଇଲେ ସେଇଟା କୁହ ନା, କାଲି ଗୋଟେ ଚକୋଲେଟ୍ ଖାଇନଥିଲେ?
ଏଇଟା
ମିଲ୍କ କୋଉଠି? ଆମେ ତ କାଲି ଅଲଗା ଖାଇଥିଲେ।
Roasted almond.
ଏଇଟା ଡାର୍କଟା ଭଲ।
This actually sir, इसमें देखेंगे तो आलमंड और कुछ देखेंगे तो पिस्ता, whole nuts, this one all nuts mixing is whole nuts.
O Okay, ये अच्छा है।
Try करके देखो, ये अच्छी है। ये sir fast moving flavour try.
कल जो हैंडमेड है आपका मसाला, वो क्या क्या है?
Sir actually Kodaikanal में देखेंगे तो कैशू, बादाम, पिस्ता, वॉलनट इधर नहीं है। और कुछ देखेंगे तो इलायची, लवंग, दालचीनी, spices all of local sir. बाहर से नहीं, मेरा नहीं सेल करता हूँ।
ओके,
बाहर से लेने के लिए नीचे ले लेंगे तो आपका प्राइस का।
ये ऑयल निकलता है इसमें?
यस, ये देखो फ्रेश इलायची।
ओके,
ओ।
जो इसमें से ऑयल निकल चुका है।
हो, अच्छा, ये ताकि उसमें से ऑयल निकाल दिए हैं।
एक्चुअली सर आपका बॉईल करेंगे तो ऑयल निकाला करेंगे, ये देखेंगे तो सब विद ऑयल, विदाउट
हाँ, अच्छा,
ଏଟା କୋଉଟାର?
ऑयल नहीं है। आपका मिलेगा ना, आपके पास स्पाइसेस मिलेगा ना।
ଅଳେଇଚ।
इसमें 10 डालेंगे तो इसमें 2 स्मेल देखो,
ଓକେ, ତ ଇଏ କହିବା କଥା କି ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ, ଏଇଟା କ'ଣ ଅଳେଇଚ। ତ ଇଏ ଅଳେଇଚରେ ଏଇଟା ହେଉଛି ଅଏଲ ଏଥିରୁ ବାହାରି ନାହିଁ। ୟାର କଲର ଦେଖନ୍ତୁ, ଆଉ ଯୋଉଟା ଅଏଲ ବାହାରି ଯାଇଛି ସେଟା ଟିକେ ଦେଖିଲ।
ये रहा
ହଁ, ଦେଖନ୍ତୁ, ଆମେ ଏଇ ଟାଇପ୍ର ୟୁଜ୍ କରୁଛନ୍ତି, ଏଥିରୁ ଅଏଲ ବାହାରିନି, ଏଇଟା ନ୍ୟାଚୁରାଲ ଅଛି ଆଉ ତା ଦେହରେ କିଛି ବି କରାଯାଇନି, ଆଉ କିଛି ଅଏଲ ଫଏଲ କଢ଼ା ହେଇନି।
ये देखो without oil, without oil, this with oil.
ହଁ, ଡିଫରେନ୍ସ ଦେଖ ଏଇଟା।
डिफरेंस।
और कुछ आप कसकस यूज करेंगे ना, कसकस कुछ तो सर ये देखेंगे तो बाहर से रवा मालूम है ना, ये रवा ये ज्यादा मिक्स करेंगे।
ये पोस्त जो है ये आपका ओरिजिनल है पूरा? रवा? अच्छा।
ये देखो इसमें क्या आती है अंदर, आप प्रेस करके बोल, आपका प्रेस करके देखेंगे तो अंदर में ऑयल आएगा।
अच्छा, ये ऑयल पूरा ना? ଓ ସିଟ୍, ଦେଖ ଏଥିରେ ବି ଅଏଲ ପୁରା, ମତଲବ ପୁରା ର ଅଛି, ପୁରା ନ୍ୟାଚୁରାଲ ନା?
हमको जो मसाले लेने हैं वो ले लेते हैं हम।
ଠିକ ଅଛି, ଆଉ ବେଶୀ କଥାବାର୍ତ୍ତା କରି କିଛି ଲାଭ ନାହିଁ। ଆମ ଯୋଉ ମସଲା ଅଛି ଏବେ ନେଇକି ଯିବା। ଆମେ ବୁଝିଗଲୁ ଏବେ ଏଠି କ'ଣ ଆକ୍ଚୁଆଲି ମିଳୁଛି।
मतलब कितना लेना है क्या आप बता दो।
ଠିକ ଅଛି। 280 ଟଙ୍କା 100 ଗ୍ରାମକୁ, 360 ଟଙ୍କା, 400 ଟଙ୍କା।
பிரைட் ஆன் பண்ணி நூடுல் அப்படின்னு பாட்டு, பிரைட் ஆன் பண்ணி நூடுல் அப்படின்னு பாட்டு.
ନେବି ନା ନାଇଁ କହ? ଆଣିବିନି? ଆଉ କହୁଥିଲୁ ବା।
ஆஃப் பண்ணிடுவா, ஆஃப் பண்ணிடுவா, ஆஃப் பண்ணாதா,
ହଉ, ସେ ଏତେ ପ୍ରକାର କଥା କହି ମତେ ବୁଝେଇଲା, ଆଉ ନେବିନି? କିଛି ଗୋଟେ ନେବି।
வண்டி நீங்க சொல்றா,
ମମି, ହଁ, ଏ 20 ଟଙ୍କାର ପ୍ୟାକେଟ କଣ ମିଳିବ? ଏତେ ମହଙ୍ଗା ଦଉଛନ୍ତି।
ଗୋଟେ ଦେଖୁନୁ, ଦେଖେ ଦେଖ।
ହଉ, ଠିକ ଅଛି, ଠିକ ଅଛି, ରଖୁଛି। ଚକୋଲେଟ ଖାଇବୁ? ଚକୋଲେଟ ନେବି?
सर, चॉकलेट घर के लिए और गिफ्ट करने के लिए सर।
ଏଇଟା ଭଲ ଲାଗିଲା।
ହଉ, ଚକୋଲେଟ ତାହେଲେ କିଛି ନେଇଯାଉଛି ଆଉ ହେଲା।
घर के लिए इसमें ले लो, सारे मिक्स करके ले लो, कैश्यू, बादाम
କିନ୍ତୁ ଚକୋଲେଟ କିଛି ନେଇଯା, ଦୋକାନକୁ ଆସିଛନ୍ତି।
ନା, ଚକୋଲେଟ ମୁଁ ଚନ୍ଦନ ଭାଇ ସହିତ କଥା ହେଇଛି, ଚକୋଲେଟ ଏଠି ଭଲ ନାହିଁ।
के लिए इसमें मिक्स करके ले लो।
ଯୋଉଠୁ ଆମେ କାଲି ନେଇଥିଲୁ ସେଠୁ ଭଲ ଥିଲା।
हो गए उनको हम हो गए।
ତ ସକାଳୁ ଆମେ ନା, ଚନ୍ଦନ ଭାଇ, ସକାଳୁ ଆମେ ସେଇଠି ବାହାରିବା।
କାଲି ଯୋଉଠି ଖାଇଥିଲେ, କାଲି ଯୋଉଠି ଚକୋଲେଟ ଆମେ ଦେଖୁଥିଲେ ସନ୍ଧ୍ୟାବେଳେ, ସେଇଠୁ ନବ
ଅଛି, ଯଦି ଏଠୁ ନବ ନିଅ, ବେଟର ଅଛି, ଜିନିଷ ଖରାପ ନାହିଁ, ଜିନିଷ ଭଲ
ସବୁଠୁ ଦି ତିନିଟା କଲେ ଏଇଠି କିଲେ ହେଇଯିବ।
ଲେକିନ ଉଧର ଚକୋଲେଟ
ଅଛି।
ନା?
କିଲେ କଲେ ସେ
ହଁ।
ବହୁତ ବହୁତ କହୁଛନ୍ତି ଯେ ଏତେ ଟଙ୍କା ଅଛି, ସେଟା ଆଣନା, ଏତେ ଟଙ୍କା ଦେଇକି କିଛି ଆଣିବା ଦରକାର ନାହିଁ।
ଆହୁରି ଡିସକାଉଣ୍ଟ କରିବ।
ହଁ, ମୋ କହିବା କଥା ଚକୋଲେଟଟା ଯଦି ଏଠୁ ନବ ନିଅ, ନହେଲେ କୋଡ଼େଇ କାଲି ଆମେ ଟିକେ ଅର୍ଲି ମର୍ଣ୍ଣିଂ ବାହାରି ଯାଇକି କୋଡ଼େଇରୁ ବୁଲି ପଳେଇବୁ ଲେକ୍
ଚକୋଲେଟ କଥା କହୁଛି ମୁଁ।
ସେଇଠୁ
ପାଖରେ।
କୋଉଠୁ?
ନେଇକି ପଳେଇବା।
ସେ
ସେଇ ଜାଗା ଅଛି ନା, ତ ସେଇଠୁ ଆମେ ଯିବା।
କୋଡ଼େଇ ଲେକ୍ ପାଖରେ।
ହଉ ଚାଲ ଭାଇ। ଭାଇ,
ସବୁ ଜାଗାରେ ପଚାରିବାକୁ ପଡେ, ଆମେ କପଡା ବି ଦେଖୁ ସବୁ।
ମାନେ ସେ ଆକ୍ଚୁଆଲି ଯେତିକି ରେଟ୍ କହୁଛନ୍ତି ପୁରା ମୁଣ୍ଡ ଖରାପ ହେଇଯାଉଛି। ମୁଁ ବହୁତ ଶୁଣି ପାଗଳ ହେଇଗଲା। ନା ନା ନା, ମୁଁ ଏତେ ଟଙ୍କା ଦେଇକି ଆଣନା।
250କୁ 350।
ଆଣ୍ଡ ଯଦି କାଲି ସକାଳୁ ହବ ଆଉ ଗୋଟେ ଜାଗାରୁ ଆମେ ଯାଇକିନା ନେଇକି ଯିବୁ।
ହେ ଭାଇ,
କାଲି ଆମର ଯିବାର ଅଛି, ରିଟର୍ନ ଯିବାର ଅଛି। ତ ରିଟର୍ନ ଯିବା ଗଲା ବେଳକୁ ରାସ୍ତାରେ ଗୋଟେ ଚକୋଲେଟ ଦୋକାନଟେ ପଡ଼ିବ, ସେଠୁ ନେଇକି ଯିବୁ।
ସେ ରାସ୍ତାରେ ପଡିବ, ଆମେ ସେଇଠୁ ନେଇଯିବୁ, କାହିଁକି ଆମେ ରିସେଣ୍ଟ ଯୋଉଟା ନା।
କାହିଁକିନା ଚନ୍ଦନ କହିବା କଥା କି ଯେ ଏଠୁ ତମେ ନେଇକି ଯିବ ତ କାଲି ବି ତମେ ଯୋଉଠି ଟେଷ୍ଟ କରିଥିଲ ସେଇଠୁ
ନାଇଁ, କିନ୍ତୁ ଚକୋଲେଟ ଯଦି ନେବାର ଅଛି, ପ୍ରାଇସିଂ ଏଠି ବେଟର ଅଛି, କାହିଁକି ନା ସେଠି ଆମକୁ
ଏଠି ବେଟର ଅଛି।
लेकिन हमको ना भाई
ନା ନା, କ୍ୱାଲିଟି ଭଲ
କ୍ୱାଲିଟି ବି ଠିକ ଅଛି।
सुनो, हमको ना वो वाली चॉकलेट्स नहीं चाहिए, ये ना डार्क में है, हमको कल वाले चाहिए जो हमने कल खाया था।
हाँ, वो चॉकलेट यहाँ पे नहीं मिल रहा। मैंने
यहाँ पे ହଁ,
हाँ, जो हमको चाहिए वो वहां पर था।
रोस्टेड आलमंड हमको चाहिए था, वो नहीं मिल रहा है हमको।
ତାହେଲେ ଠିକ ଅଛି ତ ବାସ୍।
ମୁଁ ହିସାବ କରୁଥିଲି ହେଲା, ସେଇଠି 250 ଗ୍ରାମକୁ କହିଲେ 350 ରୁପିଜ, ଯୋଉଟା କି ତମର କିଲୋ ଆସିଯିବ 1400 ହେଲା।
ଓକେ, ହଁ,
ଏଇଠି ଇଏ କହୁଛନ୍ତି ହାଫ କିଲୋକୁ 500।
तो बहुत
ମାନେ ଦେଖ, ଏ ଡାର୍କ ଚକୋଲେଟ ବେଶୀ ଦଉଛନ୍ତି ନା, ତ ଡାର୍କ ଚକୋଲେଟ ଅବଭିୟସଲି ଟିକେ ଅଧିକା ହବ, ରେଟ୍ ଅଧିକା ହବ।
और ये जो चॉकलेट्स है ये नहीं मुझे वो, हाँ ऑब्वियस है, वो सबके अलग अलग प्राइसेस है।
ଠିକ ଅଛି, କାଲି ଗୋଟେ କାମ କରିବା, କାଲି ସକାଳୁ ଗଲା ବେଳକୁ ଆମେ ଚକୋଲେଟ ନେଇକି କାଲି, ହଁ, ଫାଇନାଲ
କାଲି ଫାଇନାଲ ଏକ୍ସପ୍ଲୋର କରିଦେଇକି
ନା,
ଆଉ ଯାହା ଯେତିକି ଜାଗା ରହିଲା ଆମେ ଏକ୍ସପ୍ଲୋର କରିବୁ,
କାଲି ଉଠେଇବା ସେ ଅନୁସାରେ।
ସକାଳୁ ଭାଇ କହିଛନ୍ତି ବାହାରିବା, ସେଇ ଲେନରେ ଅଛି, ସେଇ ଲେନରୁ लेते हुए चले जाएंगे।
ସେଇ ଲେନ୍ରୁ ନେଇକି ପଳେଇଯିବା, ଏକାଡ଼କେ ଗାଡ଼ିରେ ନେଇକି ପଳେଇବା। ସୋ ଆଜି ବାସ୍ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବାକୁ ଯାଉଛୁ। ଆଣ୍ଡ ଆଜିର ଦିନମାନଟି ବାସ୍ ସେମିତି ଥିଲା। ଆଣ୍ଡ ଗୋଟେ ବଢ଼ିଆ ଜାଗା ଯାଇକିନା କ'ଣ ସୁଟ୍ ଫୁଟ୍ କଲୁ, ବହୁତ ବହୁତ ବଢ଼ିଆ ବଢ଼ିଆ ଆମେ ରିଲ୍ ବି କରିଛୁ।
ବହୁତ ସାରେ ଭଲ ଜାଗା,
ଆଣ୍ଡ ଆପଣମାନେ ସବୁ ଏସବୁ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିବେ ଫଟୋ ଆଉ ରିଲ୍।
ବହୁତ ଭଲ ଭଲ ଫଟୋ ବି ଉଠେଇছে, ସେଟା ବି ଆପଣମାନେ ଦେଖିପାରିବେ।
ଆଣ୍ଡ ଏଇ ଯୋଉ ଭିଡ଼ିଓଟି ତ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, take care, bye.
Love you guys, bye bye.
ପୁଣି ଦେଖା ହବା ଗୋଟେ ନୂଆ ସୁପର ଫ୍ରେଶ ବ୍ଲଗ୍ରେ।